ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ମମିଙ୍କର ସବୁ ତ କାର୍ଯ୍ୟ ସରିଲା, ବର୍ଷିକିଆ କାମ। ଆଉ ଏଇଟା ଆମେ ରାତି ହେଇଯାଇଥିଲା, ଯେଉଁଦିନ ବର୍ଷିକା ଥିଲା ନା, ସେଦିନ ସବୁ କୀର୍ତ୍ତନ ହେରିକା ସବୁ ସରିଥିଲା। ରାତି ପ୍ରାୟ 11ଟା ଉପରେ ହେଲାଣି ବୋଧେ ସେତେବେଳକୁ। ସବୁ ମୋତେ ଟିକେ ଆଉ ଜ୍ୱର ପଳେଇ ଆସିଥିଲା, ତ ମୋତେ ତ ଥକା ଥକା ଲାଗୁଥିଲା। ମୁଁ ଅଳ୍ପ ଅଳ୍ପ କ'ଣ ରଖିଥିଲି ସୁଟକେସ୍ରେ, କିନ୍ତୁ ହବିଙ୍କର ମନ ପାଇନଥିଲା। ତାଙ୍କେ ଆଉଥରେ ସବୁ ସାଇଜ୍ କି ରଖିବେ। ଯେବେ ବି ଆମେ ଟ୍ରାଭେଲ୍ କରୁନା, କୁଆଡ଼େ ବି ଯାଉଛୁ ଯାଉ, ହବି ଏକା ପ୍ୟାକିଂ, ତାଙ୍କ ପ୍ୟାକିଂ ଏକା ତାଙ୍କୁ ମନ ପାଇବ ହେଲା। ମୁଁ କେତେ କ'ଣ ରଖିଥିଲି ମଧ୍ୟ ତାଙ୍କେ ଆଉଥରେ ସମସ୍ତଙ୍କର ସୁଟକେସ୍ ଦେଖିବେ, ଦେଖିକିରି ଆଉଥରେ ସବୁ ସାଇଜିକି ରଖି। ତ ସବୁ ତାଙ୍କେ ଭଲ ଭାବରେ ପ୍ୟାକ୍ କରିଦେଲେ। ମୋର ଚୁଡ଼ି ବକ୍ସ ଆଗ ସବୁ ଚୁଡ଼ି କିଣି ନେଇକି ଆସିଥିଲା ବହୁତ ଟାଇପ୍ର। ମୁଁ ସବୁ ବେଙ୍ଗଲୋର ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ତନ୍ଦ୍ରା ତନ୍ଦ୍ରାରେ କ'ଣ କ'ଣ ସବୁ ଆଣିଥିଲି ଚୁଡ଼ି ଫୁଡ଼ି ସବୁ ଦେଖେଇନି, ଚୁଡ଼ି, ନାଇଟି, ଡ୍ରେସ୍ ଯାହା ବି ସବୁ ନେଇଥିଲି। ତ ସବୁ ପ୍ୟାକିଂ କରିଦେଇଥିଲି ଯେ ଚୁଡ଼ି ଯାକ ରହିଯାଇଥିଲା। ହଠାତ୍ କିନା ମୋର ଆଖିଟା ପଡ଼ିଲା। ମୁଁ ଏଇଠି ଖଟ ଉପରେ ଏକା ବସିଛି ଆଉ ସମସ୍ତଙ୍କୁ କହି କହି ଦେଉଛି କେଉଁଠି କ'ଣ ରହିଲା, କ'ଣ କଲା ହେଇକିରି ମଧ୍ୟ ଜିନିଷ ଆହୁରି ରହିଗଲା ସାଙ୍ଗମାନେ। ଏ ଯେଉଁ ଖଟ ତଳେ ନା, ଯେଉଁ ସମସ୍ତଙ୍କ ପାଇଁ ମହତ ଲୁଗା ସବୁ ଆସିଥିଲା, ସବୁ ତ ଲୁଗାପଟା ଦିଆଦି ସରିଲା। ଆଉ କେତେ ଜଣଙ୍କ ପାଇଁ ମଧ୍ୟ ଯେଉଁମାନେ ଆସିନାହାନ୍ତି, ସେମାନଙ୍କୁ ସବୁ ଯାଇ ଯାଇକି ଦେବାକୁ ପଡ଼ିବ। ବାବା, ସିନୁ ସବୁ ଯାଇକି ସବୁ ଦେଇ ଦେଇ ଆସିବ। କେତେ ଜଣ ମଧ୍ୟ ଆସିନଥିଲେ ନା, ସବୁ ମହତ ଲୁଗା ସବୁ। ତ ସେଇଟା ସବୁ ଖଟ ତଳେ ଏକା ମୁଁ ରଖିଦେଇଥିଲି। ସୋନୁ ତାପରେ ତା ସେ ନେଇକିରି କୋଉଠି ରଖିବ ରଖିବ, ଏଇଟା ସବୁ ରୁମ୍ରେ ଥିଲା। ତ ହେଲେ ସେ ଖଟ ତଳେ ଯେଉଁ ଆମେ ହବି ଆଉ ବାବୁ ତାଙ୍କ ପାଇଁ ଡେଲୁସ୍ ପାଇଁ ନା, ବ୍ରହ୍ମପୁରରେ ଭଲ ପେଣ୍ଟ ମିଳେ ଅନ୍ନପୂର୍ଣ୍ଣା ମାର୍କେଟରେ, ସର୍ଟ ସବୁ ହେଲେ ସବୁ ନେଇକିରି ଆସିଥିଲେ କେତେ ଯାକ। ସେ ଗୋଟେ ପଲିଥିନରେ ଥିଲା, ସେ ବେଗ୍ ସହିତ ରହିଗଲା, ଗଲା କାମ ସରିଲା। ତା ମୁଁ ଆଇଲା ପରେ କେତେ ଦିନ ପରେ ତାପରେ ଦେଖିଲା ସୁଟକେସ୍ ଯେତେବେଳେ ପ୍ୟାକ୍ ଖୋଲିଲି ନା, ମୁଁ କହିଲି ଆସି ଏଇ କାଇଁ ସେ ପ୍ୟାଣ୍ଟ ଯାକ ତ ନାଇଁ। ଅବି କହିଲେ କି ନିଜର ତ ଜିନିଷ ଆଣିଦେଇଛ, ମୋର କୋଉଠି ରଖିଦେଲା? ମୁଁ ତାପରେ ମୁଁ ସୋନୁକୁ ଫୋନ୍ କଲି। ସୋନୁ କହିଲା, ହଁ ଦିଦି, ଅଛି ଏଇଠି। ମୁଁ କହିଲି, ହଉ ସେଠି ଥାଉ, ଆଉ ସେଠି କିଏ ଆସିଲେ ଗଲେ ଦେବା, ଆଉ ଥାଉ ବୋଲି କହିକି ରଖି ସେଇଟା ଆସିକି ରଖିଛି। ଆଉ ଏଇଠି ଦେଖନ୍ତୁ, ରସଗୋଲା ସବୁ ଆସିଥିଲା ଆଉ ଶ୍ରାଦ୍ଧ ପାଇଁ। ମମିଙ୍କୁ ବହୁତ ପସନ୍ଦ ଥିଲା ରସଗୋଲା ହେଲା। ତ ରସଗୋଲା ସବୁ ଏମିତି ମାଟି ହାଣ୍ଡିର ବାହାରୁ ମାନେ ବ୍ରହ୍ମପୁର କେଉଁଠୁ ଆସିଥିଲା, ବାବାଙ୍କର ସାଙ୍ଗମାନେ ସବୁ ନେଇକିରି ଆସିଥିଲେ। ବାବା କହିଥିଲେ ତ କେଉଁଠୁ, କେଉଁ ଜାଗାଟା ସେଇଟା ମୁଁ ମନେ ପଡ଼ୁନି, ଭୁଲିଗଲି। ହେଲା, ଏତେ ଟେଷ୍ଟ ଥିଲା ପୁରା ମାଟି ହାଣ୍ଡି ରସଗୋଲା ହେଲା, ପାହାଳ ରସଗୋଲା ଟାଇପ୍ର। ତ ସେଇଟା ବାବା, ସୋନୁ ସବୁ ରଖିଦେଇଥିଲେ ମୋ ପାଇଁ, ମୁଁ ଆଣିବି ବୋଲି। କାରଣ ପିଲାମାନଙ୍କୁ ରସଗୋଲାଟା ତ ସମସ୍ତଙ୍କୁ ପସନ୍ଦ। ମୋ ପିଲାମାନଙ୍କୁ, ମୋତେ ମଧ୍ୟ, ମୁଁ ମିଠାରେ ରସଗୋଲା ଟିକେ, ଛେନାପୋଡ଼ ଟିକେ ମୋତେ ବେଶୀ ପସନ୍ଦ ହେଲା। ତ ରସଗୋଲା ଆହୁରି ଦୁଇ ତିନିଟା ଖାଇଦେବି, ଛେନାପୋଡ଼ ରସଗୋଲା ସବୁ। ଆମର ଛେନା ମିଠାଟା ହିଁ ବେଶୀ ପସନ୍ଦ ମୋତେ। ତ ସେ ମାଟି ହାଣ୍ଡିରେ ତ ମୁଁ ଆଣିପାରିବିନି ନା, ସବୁ ଲିକ୍ ହେବ, ହାଣ୍ଡି ଫାଣ୍ଡି ଭାଙ୍ଗିବ ଟ୍ରେନରେ। ତ ସେଥିପାଇଁ ଗୋଟେ ଟାଇଟ୍ ଡାବା ନେଇକିରି ଆସିଲି। ଏ ଡାବା ଭିତରେ ଭର୍ତ୍ତି କରିଦେଲେ ଆଉ ପାଣି ଯାକ ସବୁ ଆଉ କିଛି ଆଣି, ମୁଁ ହବିଙ୍କୁ କହିଲି କି ପାଣି ଯାକ ସବୁ ଛାଣି ଛାଣିକି ଏକା ଖାଲି ଖାଲି ରସଗୋଲା ଯାକ ଭର୍ତ୍ତି କରିଦିଏ, ପାଣି ଯାକ ସବୁ ଫୋପାଡ଼ି ଦେବା। ଆଉ ପାଣି ସହିତ ନେଇପାରିବା, ସବୁ ଲିକ୍ ହେଇକିରି ଶିରା ଜାଗା ତାର କ'ଣ ଲଗେଜ ଫଗେଜ ସବୁ ହେବ। ତ ସେଥିପାଇଁ ସବୁ ମାଟି ହାଣ୍ଡିରୁ କାଢ଼ିକିରି ରସଗୋଲା ସବୁ ପକା ହେଉଛି। ଆଉ ଏଇଟା ପାହାନ୍ତିଆଳ ହେଇଗଲାଣି ହେଲା, ମାନେ ନେକ୍ସଟ ଡେ ଯେଉଁଦିନ ଆମେ ଆସିବୁ ସେଦିନ ସକାଳୁ ସକାଳୁ ଏକା ରଖାହେଉଛି। ପରିବାପତ୍ର ମଧ୍ୟ ସବୁ ଅଣା ହେଇଯାଇଥିଲା। ସବୁ ରାତିରେ ଆଣିକି ସବୁ ରଖିଦେଇଥିଲେ ପରିବା ଯାକ। ସେ ପରିବା ଯାକ ଥରେ ମଧ୍ୟ କ'ଣ ଯେମିତିଆ ରଖିଦେଇଥିଲୁ, ସକାଳୁ ଆଉଥରେ ହବି ଭଲ ସାଇଜ୍ କରି ରଖିଏ। ଆଉ ସକାଳୁ ସକାଳୁ ଟ୍ରେନ୍ ଥିଲା ତ ଆମର ଘରୁ ପ୍ରାୟ 7ଟା ନ ହେବା ପୂର୍ବରୁ ଏକା ବାହାରି ପଡ଼ିଲୁଣୁ ହେଲା। ଆମର 8ଟାରେ ଏମିତି ଟ୍ରେନ୍ ଥିଲା। ତ ଏତେ ସାରା ଲଗେଜ, ଓଡ଼ିଶା ଯାଉଛୁ ମାନେ ଆସିଲା ଆସି ପରିବା ପତ୍ର, ଆମ୍ବୁଲ, ବଢ଼ି, ପାମ୍ପଡ଼ ଏମିତି ସବୁ ହେଇକିରି, ଆଚାର ଏମିତି ସବୁ ହେଇକିନା ଯାହାହେଲେ ମଧ୍ୟ ଗୋଟେ ଦୁଇଟା ଲଗେଜ ଏକ୍ସଟ୍ରା ହେଇଯାଉଛି। ଯାହା ବି ନେଉଛୁ, ଆଉ ଆସିଲା ଆସି ଆହୁରି ଗୋଟେ ଦୁଇଟା ଲଗେଜ ଏକ୍ସଟ୍ରା। ମୁଁ ସବୁଥର ଭାବୁଛି ଯେ ଏଇଠୁ ଗଲା ସେପଟୁ ଗଲା ସିନା ଟିକେ ଲଗେଜ ମୋର ଖାସ କରି ଲୁଗାପଟା ଟିକେ କମ୍ ନେବି। ତାପରେ ଭାବୁଛି କି ନାଇଁ, ପିନ୍ଧି ପକେଇବି। କହିଲା ସେଇଠି ଯେଉଁ ଗରମ ହେଉଛି ନା, କେବଳ ସେ ନାଇଟି ଗୋଟେ ପିନ୍ଧିକି ମୋ ଦିନ ଯାଉଛି। ମୁଁ ଯେତିକି ଶାଢ଼ୀ ନେଇଥିଲି ନା, କଟନ୍ ଲୁଗା ଯାକ, ଶାଢ଼ୀ ଯାକ ନେଇଥିଲି ଯେ ଗୋଟେ ଦୁଇଟା ଯାହା କଟନ୍ ଲୁଗା ପିନ୍ଧିଲି। ଶାଢ଼ୀ ତ କାଢ଼ିନି ଏକା, ସେ ଗୋଟେ ଖାଲି ଗୋଟେ ହାଲକା ଶାଢ଼ୀଟା ଗୋଟେ ଦିନ ପିନ୍ଧିଥିଲି। ଆହୁରି ଦୁଇ ତିନିଟା ସବୁ ସିଲ୍କ ଶାଢ଼ୀ ନେଇଥିଲି, କୁଆଡ଼େ ପିନ୍ଧି ପକେଇବି ପରା ହେଲି। ଶାଶୁ ଘରୁ ଗଲା ସେ ପିନ୍ଧିକି ଗଲା ସେ ଏତେ ଗରମରେ ମୁଁ ଶାଶୁ ଘରକୁ ତ ଗଲା ସେ କଟନ୍ ଲୁଗା ପିନ୍ଧିଗଲି। ମୁଁ ଲାଇନ୍ ମା ଗରମରେ ମରିଯିବି ମୁଁ। ତ ଖାଲି ଭୁଇଁ ଭୁଇଁ ଏକା ନେଉଛି। ସବୁଥର ଭାବୁଛି ନେବି ନେବି ନେବି, ଗଲା ସବୁଥର ଏମିତି ଏକା ମୋର ହେଉଛି। ସେଥିପାଇଁ ଆସିଲା ସେ ଆହୁରି ଏକ୍ସଟ୍ରା ବେଶୀ ଲଗେଜ ପୁରା ପ୍ୟାକ୍ ହେଇକିରି ଆସୁଛି। ଏଇଠି ପରିବା ଯାକ ସବୁ ରଖାହେଉଛି। ସାରୁ ମୋର ସାନ ବଡ଼ ଆତା ତାଙ୍କର ସାରୁ ଚାଷ ହୁଏ ହେଲା, ପିଇସାଙ୍କର ସାରୁ ହୁଏ। ତ ସାରୁ ଏତେ ସାରୁ ଆଣିଥିଲେ ତାଙ୍କେ ଯେବେ ବି ଆସେ ସାରୁ ଧରିକି ଆସି।
ତ ମୋତେ ମୁଁ ଯୋଗର ପରିବା ଏବେ ଯାଇଥିଲି ନା, ତ ମୋତେ କହିଲେ କି ସାରୁ ନେଇକି ଯା। ତ 2ଟା ସାରୁ, ତାପରେ ମୋ ଶାଶୁ ମଧ୍ୟ ସାରୁ ଦେଇଥିଲେ। ଆମ ଶାଶୁଘର ଗାଁ ସାରୁ ମଧ୍ୟ ବହୁତ ସ୍ୱାଦ, ପୁରା ସିଝି ଯାଉଛି। ତାଙ୍କେ ହେଲେ ଗୋଟେ 3 କେଜି 4 କେଜି ସାରୁ ଦେଇଥିଲେ। ହେଲା, ଗୋଟେ 2ଟା ଏମିତି ଶ୍ରାଦ୍ଧ ପାଇଁ ଏକା ମୁଁ ରଖିଥିଲେ, ବାକି ମୋତେ ଏକା ମା କହିଲା ନେଇଯା, ଏତେ ଆତା ତ ଏତେ ସାରୁ ଆଣିଛି କ'ଣ କରୁ। ହେଲା, ସେ ସାରୁ ମା ମଧ୍ୟ ବାଇଗଣ ମଧ୍ୟ ଦେଇଥିଲେ। ହେଲା, ବାଇଗଣ ଯାକ ସବୁ ୟୁଜ୍ ହେଇଗଲା, କାରଣ ମୁଁ 2-4 ଦିନ ଆଗରୁ ପଳେଇ ଆସିଥିଲି ନା, ସେଥିପାଇଁ ରହିବ କି। ତାପରେ ବାବା ଆଉଥରେ ବାଇଗଣ, ଭଲ ବାଇଗଣ ସବୁ ନେଇକି ପଳେଇ ଆସିଥିଲେ। ଗୋଟେ ଦିନ ସେ ଯେଉଁ ଶ୍ରାଦ୍ଧ ଦିନ ରାତିରେ ହିଁ ସବୁ ଆଣିଲେ। ସେଦିନ ବର୍ଷା ବର୍ଷି ହେଉଥିଲା ଯେ ଏତେ ବର୍ଷା ସେ ଦିନଟି ଯାକ କହିବାକୁ ନାହିଁ। ରହି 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 ମାତ୍ର ମମିଙ୍କର ଯୋଗ ପୁରା କାର୍ଯ୍ୟ ଦିନଟିଆ ଛେଚିଲା ଦିନରେ, ତାପରେ ସେମାନେ ଖାଇବା ଟାଇମ୍କୁ ବନ୍ଦ ହେଲା। ଆଉ ଥରେ ସନ୍ଧ୍ୟାବେଳୁ ଯେମିତି ଖିଆପିଆ ସରିଲା, 4ଟା ବେଳକୁ ଆଉ ଥରେ ଛେଚିଲା ଗୋଟେ ଘଣ୍ଟା 2 ଘଣ୍ଟା, ଆଉ ଥରେ ସେମାନେ ଆମର କୀର୍ତ୍ତନ ଟାଇମ୍ ବେଳକୁ ସେମାନେ ବନ୍ଦ ହେଇଗଲା। ହେଲା, ମୁଁ କହିଲି ଯାହା ହେଉଛି ହଉ, ନହେଲେ କେତେ ହଇରାଣ ହେଇଥାନ୍ତେ ବୋଲି। ସବୁ କାମ ମାତ୍ର ଭଲରେ ଭଲରେ ସବୁ ସରିଗଲା। ଏଇଠି ସବୁ ହବି ଏକା ସବୁ ରାତିରେ ପରିବା ଏକା ଆଣିଥିଲେ ଯେ ଏସି ଲଗେଇକି ଏମିତି ଜରିରେ ଯାହା ତାର ଜରି ଖୋଲିକି ସବୁ ଟେବୁଲ ତଳେ ରଖିଦେଇଥିଲେ, କାରଣ ସେବୁଠୁ ଏକା ପ୍ୟାକ୍ କରୁ ବେଗ୍ରେ ମାନେ ଝାଉଁଳି ଯିବ ପରିବା ଯାକ। ତ ଏବେ ସକାଳ ହେଇଯାଇଥିଲା, ଆମେ ଭୋରୁ ଉଠି ପଡ଼ିଥିଲୁ ସବୁ 5ଟା ରାତିରୁ। ପିଲାମାନେ ଉଠିକି ସବୁ ଗାଧୁଆ ପାଧୁଆ ସବୁ ଗୋଟେ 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 କାମ ସରେଇକି ଆସୁଛନ୍ତି। ମୁଁ ଫାଷ୍ଟ ଗାଧେଇକି ପଳେଇ ଆସିଥିଲି। ଉଠୁ ଉଠୁ ଏକା ମୁଁ ଉଠୁ ଉଠୁ ଏକା ବାଥରୁମକୁ ଧାଇଁବି। ହେଲା, ନିତ୍ୟକର୍ମ ମୋର ପୁରା ଉଠୁ ଉଠୁ ଫାଷ୍ଟ କ'ଣ ଯେ କାମ ସରିବ, ଫ୍ରେଶ୍ ହେବି, ଦେନ୍ ଆଉ କ'ଣ କାମ। ତାପରେ ଏଇଠି ହବି ସବୁଠୁ ଲାଷ୍ଟରେ ଯିବେ, ତାଙ୍କର ସବୁଦିନ ଲେଟ୍ ହେଲା। ବାଥରୁମ୍ ଯିଏ ହେଲେ ତମର ଘଣ୍ଟାଟେ ତାଙ୍କେ ଫ୍ରେଶ୍ ହେଇକିରି ଆସିବା ପାଇଁ। ତ ଏଇଠି ଶ୍ରାଦ୍ଧ ପାଇଁ ସବୁ କଞ୍ଚା କଦଳୀ ଖାନ୍ଦି ଆଣା ହେଇଥିଲା ନା, ତ ମା, ମୋ ଜେଜେମା କଦଳୀ ହେଲେ କେତେଟା ପକେଇଥିଲା। କହିଲା କଦଳୀ, ମୁଁ କହିଲି ରହିବ କିଲୋ ମା, ପାଚିଯିବ ଟ୍ରେନରେ, କିସ ପାଇଁ ଦଉଥିଲ? କହିଲା ନାଇଁ, ପାଚିଲେ ପାଚିବ, ନେଇଥା, ଏତିଆକ ଅଛି କଦଳୀ। ସେ କଦଳୀ ହେଲେ 5-6ଟା କଦଳୀ ପକେଇଲା, ସିଏ ଦେଇଥିଲା। ହେଲା, ତ ସେମିତି ହେଇକିରି ପରିବା ଏଇ ଯେଉଁ ବଡ଼ ବେଗ୍ରେ ପୁରା ନିଶ୍ୱାସ ବନ୍ଦ କଲା ପାଇଁ ପୁରା ପରିବା ବେଗ୍ରେ ସବୁ ରଖା ହେଇଗଲାଣି। ଆଉ ମୁଁ ତ ସବୁ ଫ୍ରେଶ୍ ହେଇକି ତ ପଳେଇ ଆସିଥିଲି, ଏବେ ଟିକେ ରେଡ଼ି ହେଇଯାଉଛି ଯିବା ପାଇଁ। ମୋତେ ତ ସକାଳୁକୁ ସାଙ୍ଗମାନେ କ'ଣ କହିବି ଆଉ, ଏମିତି ଲାଗୁଥିଲା ଜ୍ୱର ଏବେ ଏତେ ଆସୁନି, କିନ୍ତୁ ବଡ଼ି ପୁରା ମଜରିଆ। ଆଉ ଯେଉଁ କ'ଣ ଯେଉଁ ମୋ ଯେଉଁ ଥଣ୍ଡା ଫଣ୍ଡା ପିଇଦେଲେ ନା, ପାଣି ଏପଟ ସେପଟ ହେଇଗଲେ ମୋର ସବୁ ଟନସିଲ୍ ପଳେଇ ଆସେ। ଟନସିଲ୍ ଏବେ ବହୁତ ଦିନ ହେଲା ମୋର ଆସିନଥିଲା, କାରଣ ମୁଁ ଜଗିକିରିଆ ରୁହେ ବେଙ୍ଗଲୋରରେ, ଗରମ ପାଣି ଏକା ଗାଧେଇବି 24 ଘଣ୍ଟା, ମାନେ ବାର କ'ଣ ଯେ ବର୍ଷେ ଯାକ ମୋର ଗରମ ପାଣି ଗାଧା। ତ ଏଇଠି ମୁଁ ଦେଖୁଥିଲି ମୋର କେତେ ବଡ଼ ବଡ଼ ପୁରା ଫୁଲିକି ଟନସିଲ୍ ଯାକ ଅଛି ଯେ ହବିଲ ଦେଖୁଥିଲେ କାଟୁଛି ପୁରା, ଏମିତି ଛୁଇଁ ଦେଇ ମାନେ ସବୁ ଜାଗା ପୁରା କାଟୁଛି ପୁରା। ସେଥିପାଇଁ ନା କିଛି ଖାଇବାକୁ ପିଇବାକୁ କିଛି ଇଚ୍ଛା ହେଉନି। ଆଉ ପୁରା ଟନସିଲ୍ ଯୋଗୁଁ ଖଙ୍କାର ଏମିତି ସବୁ ପୁରା କ'ଣ କହିବି ଆଉ। ହେଲା, ବଡ଼ କଷ୍ଟ କଷ୍ଟରେ ଏକା ସେତିକି ସମାନ ସବୁ ଦେହ ସବୁ ଠିକ୍ ଥିଲା, କେତେ ସୁନ୍ଦର ଇଏ ହେଲା। ସମାନରେ ମମିଙ୍କର କାମ ବେଳକୁ ଏକା ଗୋଟେ ଦିନ ତ ଆଗରୁ ଏକା ପଡ଼ିଗଲି ଗଲା। ଆଉ ତାପରେ ଆସିକିରି ବେଙ୍ଗଲୋର ମୋତେ 2 ଦିନ 3 ଦିନ ପରେ ଯାଇକି ଯାହା ଭଲ ଲାଗିଥିଲା। ଆଉ ପୁରା ସେ ଟ୍ରେନରେ ତ ମୁଁ ଖାଲି ଶୋଇ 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 ଏକା ଆସିଲି। ମେଡ଼ିସିନ ତ ବାବା କିଣି ଦେଇଥିଲେ, ମେଡ଼ିସିନ 5 ଦିନ ପାଇଁ ଡକ୍ଟର ଖାଇବାକୁ ଦେଇଥିଲା। ତ 5 ଦିନ ଯାଇ ମୁଁ ମେଡ଼ିସିନ ଖାଇଲି। ଖାଇଲୁ ଯାଇକି ସେ ଟନସିଲ୍ ଭଲ ହେଲୁକୁରୁ ଟିକେ ଭଲ ଲାଗିଲା। ଆଉ ବାକି ସବୁ ମେଡ଼ିସିନ ଖାଉଥିଲି ବୋଲି ପେନ୍ କିଲର୍ ବି ଦେଇଥିଲେ ନା, ସେଇଟା ଖାଇଦେଲେ ଟିକେ ବନ୍ଦ ହେଇଯାଉଥିଲା ଆଉ ପେନ୍ଟା, ତ ଜଣାପଡ଼ୁନଥିଲା କ'ଣ ଟିକେ ଖାଉଥିଲି, ମେଡ଼ିସିନ ଖାଉଥିଲି। ତ ସକାଳୁ ସକାଳୁ ମୁଣ୍ଡଟାକୁ କ'ଣ ଯଦି କ'ଣ ଜଟି ଥାଉଛି ନା, ପୁରା ରାତିରେ ସବୁ ଖୋଲା କରି ଚୁଟି ଶୋଇପଡ଼ିଗଲେ ଜଟି ହେଇଯାଉଛି। ଆଉ ମୋତେ ତ ସେ ଯାହା ହେଉଛି ହଉ, ମୋତେ ଖୋଲା କରି ରଖିଲେ ଏକା ଚୁଟିକି ଇଚ୍ଛା। ଚୁଟି ଯାହା ବେଶୀ ବଢ଼ିଗଲାଣି ମଧ୍ୟ ମୁଁ ଭାବୁଛି ଯାଇକି କାଟିଦେବି ବୋଲି। ହେଲା, ଲୋଭ ମଧ୍ୟ ଲାଗୁଛି ଚୁଟିକି, କାରଣ ହବିଙ୍କୁ ମଧ୍ୟ ଲମ୍ବା ଚୁଟି ହିଁ ପସନ୍ଦ। ମୋତେ ତାଙ୍କେ ଦେଖିବାକୁ ଆସିଥିଲେ, କହିବା ଲମ୍ବା ଚୁଟି ପାଇଁ ଆମ ଶାଶୁଘର ସମସ୍ତେ ପୁରା ଖୁସି ହେଇଥିଲେ। ଯେବେ ଦେଖିବାକୁ ଆସନ୍ତି ନା ଝିଅ, କହିଲେ ଝିଅଟାର କେତେ ଚୁଟି ବା। ସେତେବେଳେ ତ ମୋର ଆହୁରି ଚୁଟି ଥିଲା, ଏତେ ଚୁଟି ଆଉ ଏତେ ଏବେ ଯେତିକି ଦେଖୁଛ ନା, ଆର 2 ଡବଲ ଆହୁରି ମୋଟା ଚୁଟି ଥିଲା। ହେଲା, ପୁରା ବଢ଼ିଆ ଗୋଟେ ବେଣୀ ପକେଇବ। ମୋର ସବୁଦିନ ବେଣୀଟି ପକେଇ ଦେଇଥିବି, ନହେଲେ ବାଳ ଖୋଲା ଏକା କରିଦେଇଥିବି। ତ ଚୁଟି ପାଇଁ କିଏ ହେଲେ ମୋ ଚୁଟି କାଟିଲେ କାହାକୁ ହେଲେ ଇଚ୍ଛା ଏକା ନାହିଁ, କାହିଁ କାଟିଲୁ। ମଝିରେ କାଟି ଦେଇକି ଲାଣ୍ଡି ହେଇଯାଇଥିଲି ନା ପୁରା କେତେ 2 ବର୍ଷ ତଳେ, ତ 1.5 2 ବର୍ଷ ତଳେ ପୁରା ପୁରା ଛୋଟ ଛୋଟ କରିଦେଇଥିଲି। ତ ଘରେ କାହାକୁ ହେଲେ ପସନ୍ଦ ଆସିନଥିଲା। ତ ସେଥିପାଇଁ ଏକା ବି ଭାବୁଛି ହଉ ଆଉ ଟିକେ ବଢ଼ୁ, ନହେଲେ ଟିକେ ସାଇଜ୍ ତ କରିଦେବି ତଳ ଆଡ଼ୁ ଟିକେ ନା, ଅସାଇଜ୍ ହେଇଗଲାଣି ପୁରା। ମାନେ କ'ଣ ଯେ ବଢ଼ିଗଲେ କେମିତି ଉପର ତଳ ଉପର ତଳ ହେଇଯାଏ ନା, ଅପ୍ ଡାଉନ୍ ସବୁ। ତ ମୁଁ ଲେୟର୍ କଟ୍, ଷ୍ଟେପ୍ କଟ୍ କାଟିଥିଲି ସେଥିପାଇଁ। ତ ସରିଲା ମୋର ଚୁଟି ବନ୍ଧା। ଟିକେ ଅଳ୍ପ ଟିକେ ବେଣେଇ ଦେଲି, ନହେଲେ ବେଶୀ ଜଟ ଜଟ ହେଇଯିବ। ଟିକେ ବେଣେଇ ଦେଲେ ଆଉ ଜଟା ତାର ତ ମୁଁ ଖୋସା ପକେଇଦେବି, ମୋର ତ ଖୋସା ଅଭ୍ୟାସ। ତ ଉପରକୁ ମୁଁ ଆସିଗଲି କାମ ସବୁ ସରେଇକିରି। ପିଇସି ନାନୀ, ଖୁଡ଼ି ମାନେ ସମସ୍ତେ ଅଛନ୍ତି, ସମସ୍ତେ ଯିବେ ଆଉ ଟିକେ ଟିକେ ପରେ ସବୁ ଖିଆପିଆ କରିକି ସବୁ ଯିବେ। ମୋର ତ ଟ୍ରେନ୍ ସକାଳୁ ଥିଲା, ତ ମୁଁ ଆଉ ରହିପାରିଲିନି। ସମସ୍ତଙ୍କୁ ମୁଣ୍ଡିଆ ମାରିକିରି ପଳେଇ ଆସୁଛି, ଆଉ କ'ଣ କରିବି? ତ ସେ ଖଟଟା ନା ପଡ଼ିଲେ ସେଇଟା ଆଉ ଥରେ ପକା ହେଲା ନା, ମୋତେ ଲାଗୁଛି ମୋ ମମି ମଧ୍ୟ ସେଇଠି ହିଁ ଅଛନ୍ତି। ଆଉ ସବୁଦିନ ପାଇଁ ତ ମୋ ମା ଥାଆନ୍ତୁ କି ନଥାନ୍ତୁ, ମୋ ମମି ଥାଆନ୍ତୁ କି ନଥାନ୍ତୁ, ସବୁଦିନ ପାଇଁ ଏଇଟା ମୋ ମା ଘର ହିଁ ହେଲା। ମୋ ଏବେ ମମି ନାହାନ୍ତି ବୋଲି ମୁଁ ଆଉ କାହା, ମୋ ମା ଘର ହିଁ ରହିବ ଏଇଟା ହେଲେ ସବୁଦିନ ପାଇଁ। ଏ ଘର ଥିଲା ଯାକ, ମୁଁ ଥିଲା ଯାକ ଏଇଟା ମୋ ପାଇଁ ମୋ ମା ଘର। ସମସ୍ତଙ୍କୁ ମୁଣ୍ଡିଆ ମାରିକି ମୁଁ ପଳେଇ ଆସିଲି ଘରୁ। ହେଲେ ସବୁ ବର୍ଷ ଆସିଲା ସେ ମୋ ମମି ସେଇଠି ହ୍ୱିଲ୍ ଚେୟାରରେ, ଏବେ ଦେହ ଖରାପ ହେବାଠୁ ହ୍ୱିଲ୍ ଚେୟାରରେ ବସିକି ଦାଣ୍ଡ ଘର ଯାଇ ମୋତେ ବାଏ ବାଏ କରୁଛି। ମୁଁ ସବୁଦିନ ତାଙ୍କୁ କହୁଥିଲି, ମମି ଏଥର ଭଲ ହେଇଯିବ, ଆରଥର ବାଙ୍ଗଲୋର ଯିବ। କାରଣ ବାଙ୍ଗଲୋର ଆସିବା ପାଇଁ ନା ମମି ବହୁତ ପସନ୍ଦ କରୁଥିଲେ ବାଙ୍ଗଲୋର ରହିବା ପାଇଁ, କ୍ଲାଇମେଟ୍ ପାଇଁ। ଆସିଲେ ମାସେ 2 ମାସ ପୁରା ରହୁଥିଲେ ମୋ ସାଙ୍ଗରେ। ଆଉ ସବୁ ତ ଏ ଜନ୍ମରେ ତ ସେ ସୁଖ ସବୁ ସରିଲା। ତ ସମସ୍ତଙ୍କୁ ମୁଣ୍ଡିଆ ମାରି ମୁଁ ପଳେଇ ଆସିଲି। ସବୁ ଲଗେଜ ସବୁ ବାବୁ, ଝିଅ, ହବି ସମସ୍ତେ ତଳକୁ ନେଇଗଲେଣି। ସିନୁ ହେଲେ ଉଠିକିରି ପଳେଇ ଆସିଲେନି। ସେ ପୁରା ଟାୟାର୍ଡ଼ ହେଇକି ଥିଲା ନା, 2-3 ଦିନ ହେଲା ପୁରା ତାକୁ ହେଲେ ଏତେ ଯେଉଁ କାମ, ପୁରା ଶୋଇଥିଲା। ମୁଁ ଏବେ ଯିବି ବୋଲି ସେ ଆସିଲା। ମୁଁ କହିଲି ଥାଉ, ଅଟୋରେ ପଳଉ ଗଲୁ। ନାଇଁ କହିଲା, ନାଇଁ ଆସୁଛି। ବାବା ମଧ୍ୟ ରେଡ଼ି ହେଲେ, ବାବା ମଧ୍ୟ ଯିବେ ବୋଲି। ମୁଁ ମନା କରୁଥିଲି ଆମେ ପଳଉ ବୋଲି। ତ ଏଇଠି ମମିଙ୍କର ଫଟୋଟା ଅଛି ନା, ମୋତେ ଲାଗୁଥିଲା ମମି ସେଇଠି ଛିଡ଼ା ଏକା ହେଇଛନ୍ତି। ଏମିତି ହୁଅନ୍ତା କି ସବୁଦିନ ପାଇଁ ନା ଫଟୋଟା ଏମିତି ରହନ୍ତା ହେଲେ ମଧ୍ୟ ଭଲ ଲାଗନ୍ତା। ଶେଷରେ ମୋତେ ଲାଗୁଥିଲା ମୋ ମମି ମଧ୍ୟ ଏଇଠି ଏକା ଛିଡ଼ା ହେଇଛନ୍ତି ବୋଲି।
ସାଙ୍ଗେ ବାଙ୍ଗଲୋର ମୋତେ ଯାଇକିରି ବ୍ଲୁ ସୁଟକେସ୍ ଟିକେ ଧରିଦେଇକି ରଖିଦେବି। ବାଜିବ। ଆଗକୁ ଚାଲ, ଆଗକୁ ଚାଲ।
ମୋବାଇଲ ଏଇ ନମ୍ବର ଏଇଟା।
ଖାଲି ଖାଲି ଦେଇଦେ ମୋତେ। ହଁ, ସବୁ ଜାଗା ପ୍ରେସର ତା ଉପରେ ଏକା।
ଗାଡ଼ି ସଂଖ୍ୟା 18463 ଭୁବନେଶ୍ୱର KSR Bengaluru city Prashanti express 2 platform 546 Bhubaneswar KSR
ଏବେ ତ ଲାଗୁଛୁ।
एक्सप्रेस प्लेटफॉर्म क्रमांक 2 पर आ रही है। Train number 1
ଏପଟେ ହେଲେ ଗୋଟେ ଲିଫ୍ଟ ଲଗେଇବା କଥା।
This guy can do.
ଆରେ ଲାଇଟ୍ ନ ଲାଇଟ୍ ଏ ସରୁ ମୁଣ୍ଡ ବାଜିବ ନ।
ପୁଣି ଟଚ୍ କରୁଛନ୍ତି।
ବାଜିବ ରେ।
ଆଉ ପିନି ଆସି ଫୁଲ କରି କରି ଲମ୍ବା ହେଇଯିବ।
ସର୍କସ। ସର୍କସ, ସର୍କସ ଡେଇଁ ପଡୁଛି।
ସୋନୁର ମିରରଟା ହେ।
Where is the train? What's the train number?
18463. B44.
ନା।
A2 ଏକା ଏ ଘରଟା ସେଠି ଆରଟା।
ହଁ, ମୁଁ ଗୋଟେ ରଖୁଛି। ଆସି ଯା ହାରି, ଜିନିଷ ଚଢେଇ ଦିଅ, ଜିନିଷ ଚଢେଇ।
ହଁ, ଚିନୁ ଯାଆନ୍ତୁ। ହଁ, ତମେ ଯାଆନ୍ତୁ, ରହିଲି। ହଁ।
ବାଏ ସେ, ବାଏ ବାବୁ।
ବାଏ।
ଆସିବ ସମସ୍ତେ।